ଘଟଗାଁ-ମା ଦ୍ୱାରଶୁଣୀ ମନ୍ଦିରର ମୁଖ୍ୟ ପୂଜକଙ୍କର ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛୁ ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଗ୍ରାମ୍ୟ କମିଟିର ପୂର୍ବତନ ସଭାପତି ତଥା ମା ତାରିଣୀ ମନ୍ଦିର ପରିସର ମଧ୍ୟରେ ଥିବା ମା ଦ୍ୱାରଶୁଣୀ ମନ୍ଦିରର ମୁଖ୍ୟ ପୂଜକ ନିରାକାର ନାୟକଙ୍କର 98 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଗତକାଲି ତାଙ୍କର ଅକାଳ ମୃତ୍ୟୁ ସମୟରେ ତାଙ୍କର ପୁତ୍ର ବାବାଜୀ ନାୟକ, ଦୋଳଗୋବିନ୍ଦ ନାୟକ, କୁଳମଣି ନାୟକ, ଧନେଶ୍ୱର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର, ସ୍ଥାନୀୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ସାମ୍ବାଦିକ ସଞ୍ଜୟ ମିଶ୍ର, ସମିତି ସଭ୍ୟ ପ୍ରଫୁଲ୍ଲ ସାହୁ ପ୍ରମୁଖ ଶୋକ ବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। Bureau report, KD News Odia.